ସ୍ଥାନୀୟ ଜୟପ୍ରକାଶ ନଗର 2 ଲାଇନ୍ ସ୍ଥିତ ନାଳନ୍ଦା ଶ୍ରୀ ହାୟର ସେକେଣ୍ଡାରୀ ସ୍କୁଲରେ ଚଳିତ ବର୍ଷର ବିଜ୍ଞାନ ପରୀକ୍ଷାରେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ଅନୁଷ୍ଠାନର ବିଦ୍ୟାର୍ଥୀମାନେ 100% ସଫଳତା ସହ ସମସ୍ତ ଛାତ୍ରଛାତ୍ରୀ ପ୍ରାୟ 60%ରୁ ଅଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଅନୁଷ୍ଠାନର ଚେୟାରମ୍ୟାନ୍ ତଥା ପ୍ରତିଷ୍ଠାତା କାଳୀଚରଣ ସାହୁ କହିଛନ୍ତି ଯେ ଅନୁଷ୍ଠାନର ମୋଟ 499 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ A1 90 ଜଣ ଅର୍ଥାତ୍ 90%ରୁ ଅଧିକ ମାର୍କ ଆଣି ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ଅନୁଷ୍ଠାନର ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ଉନ୍ନତ ମାନର ଶିକ୍ଷା ପଦ୍ଧତି ଏବଂ ହଷ୍ଟେଲ ଇନଚାର୍ଜ, ମାର୍କେଟିଂ staff ଯୋଗୁଁ ଉକ୍ତ ସଫଳତା ସମ୍ଭବ ହୋଇପାରିଛି ବୋଲି ଅନୁଷ୍ଠାନର ଚେୟାରମ୍ୟାନ୍ କାଳୀଚରଣ ସାହୁ କହିଛନ୍ତି।
ମୁଁ ହେଉଛି କାଳୀଚରଣ ସାହୁ, ଚେୟାରମ୍ୟାନ୍, ନାଳନ୍ଦାଶ୍ରୀ ଏଜୁକେସନାଲ ଚାରିଟେବଲ ଟ୍ରଷ୍ଟ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ନାଳନ୍ଦାଶ୍ରୀ ସାଉଥ ଓଡ଼ିଶାରେ ତାର ସେକେଣ୍ଡ ପୋଜିସନ୍ ବଜାୟ ରଖିଛି। 566 ମାର୍କ ରଖି ଜସ୍ମିନ ପାଣିଗ୍ରାହୀ ଆମର କଲେଜର ଗୌରବକୁ ଗୌରବାନ୍ୱିତ କରିଛି। ପିଲା 499 ପିଲା ଦେଇଥିଲେ, ସବୁ ପିଲା କୃତକାର୍ଯ୍ୟ ହୋଇଛନ୍ତି 100% ଏବଂ 500 ପ୍ରାୟ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରଖି କଲେଜର ଗୌରବକୁ ବଢ଼ାଇଛନ୍ତି ଏବଂ ସମସ୍ତ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବର୍ଷ ଥିଲା 553, ଏ ବର୍ଷ 566 ଅଛି ଏବଂ ଦକ୍ଷିଣ ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି।
ମୁଁ ଜସ୍ମିନ ପାଣିଗ୍ରାହୀ, ନାଳନ୍ଦା ଶ୍ରୀ ହାୟର ସେକେଣ୍ଡାରୀ ସ୍କୁଲରେ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିଲି। ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆଜି, ମାନେ କାଲି, ଗତକାଲି ମୋର ରିଜଲ୍ଟ ବାହାରିଛି +2ର। ଆଉ ରିଜଲ୍ଟ ତ ବହୁତ ଭଲ ଥିଲା। ଏଇ ରିଜଲ୍ଟରେ ମୋର 566, ଯେଉଁଟା ହେଉଛି 94.33% ରହିଛି। ଆଉ ମୁଁ ବହୁତ ଖୁସି ଅଛି, କିନ୍ତୁ ଆଉ 4-5 ମାର୍କ ଅଧିକ ରହିଥିଲେ ଖୁସି ଲାଗିଥାନ୍ତା। ମୋର ମ୍ୟାଥରେ ଅଧିକ ଗୁରୁତ୍ୱ ଥିଲା ଆଉ ସେଥିରେ ଭଲ ମାର୍କ ରହିଛି, 100ରୁ 100 ଅଛି। ଆଉ 570 ଆଶା ଥିଲା, 576।
କଲେଜର ଡାଇରେକ୍ଟର ଉମାକାନ୍ତ ପାତ୍ର ଓ ଅଧ୍ୟକ୍ଷ ମନୋଜ କୁମାର ସାହୁ ଏହି ସଫଳତା ପାଇଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଗଞ୍ଜାମ ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।